ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ସକାଳ ବ୍ରେକଫାଷ୍ଟରେ ମୁଁ ସମସ୍ତଙ୍କ ପାଇଁ ଚାଉମିନ ବନେଇ ଦେଇଥିଲି। ଆମେ ସବୁ ଭଉଣୀମାନେ ମିଶିକି ଖାଇ ଦେଇଥିଲୁ। ଖାଇସାରିବା ପରେ ମୁଁ ଯାଇକି ଦୋକାନ ଖୋଲି ଦେଇଥିଲି। ଦୋକାନ ଖୋଲି ସାରିବା ପରେ ମଝିରେ ମଝିରେ ଗ୍ରାହକମାନେ ଆସିଲେ, ସଉଦା ଦେଇ ଦେଇଥିଲି। ଖରାବେଳେ ଦୋକାନ ଗୋଟେରେ ବନ୍ଦ କରିସାରିବା ପରେ ମୁଁ ଆସିଲି ଗାଈମାନଙ୍କୁ ଖାଇବାକୁ ଦେବା ପାଇଁ। କୁଣ୍ଡରେ ପେଜ, ତୋରାଣୀ, ଚୋକଡ଼, ପରିବା ଚୋପା ସବୁ ସଜାଡ଼ିକି ଗାଈମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ଗାଈମାନଙ୍କୁ ଖାଇବାକୁ ଦେଇସାରିବା ପରେ ଆମେ ବାପା, ବୋଉ, ମୁଁ ଆଗ ଖାଇ ଦେଇଥିଲୁ। ତାପରେ ଦିଦିମାନେ ଏବେ ଖାଉଛନ୍ତି। ଆଜି ଆମର ହେଇଛି ଭାତ, ପ୍ଲେନ୍ ଡାଲି, ଆଳୁ କଲରା ଚକଟା, ସାଲାଡ଼ ଆଉ ସାଇଡ଼ରେ ଟିକେ ପୋଟଳ ଟମାଟୋ ଚକଟା। ଏବେ ଦିଦିମାନେ ଖାଉଛନ୍ତି। ବାପା, ବୋଉ, ମୁଁ ଖାଇଦେଇଛୁ ଆଗୁଆ। ସନ୍ଧ୍ୟାବେଳେ ଆମେ ସବୁ ଘରର କାମ ସାରିବା ପରେ ଆମେ ସବୁ ଭଉଣୀମାନେ ମିଶିକି ଟିକେ ମାର୍କେଟ ଆସିଛୁ। ବରା, ତରକାରୀ, ଚପ ଖାଉଛୁ। ଖାଇସାରିବା ପରେ ଆମେ ସବୁ ଚାଲିଲୁ ଭଉଣୀମାନେ। ଆମେ ଏବେ ଖାଇକି ବାହାରିଲୁ।
ଖାଇ ପିଇ ସାରିକି ଆମେ ଟିକେ ଏବେ ପାର୍ଲର ପଳେଇ ଆସିଲୁ, କାହିଁକିନା ସ୍ନେହାକୁ ଟିକେ ଆଇବ୍ରୋ ସେପ୍ କରିବାର ଅଛି ଆଉ ଏ ମ୍ୟାଡ଼ାମକୁ ଟିକେ ଆଇବ୍ରୋ ସେପ୍ କରିବାର ଅଛି। ସେମାନେ ଆଇବ୍ରୋ ସେପ୍ କରିବେ ଏବେ। ସେ ମ୍ୟାଡ଼ାମ କାନ୍ଦି କାନ୍ଦି ଇଆଡ଼େ ହେଇଗଲାଣି ଏବେ।
ମାର୍କେଟରୁ ଆସିବା ପରେ ଆମେ ସମସ୍ତେ ରାତି ରୋଷେଇରେ ଲାଗି ପଡ଼ିଥିଲୁ। ଗୁନୁ ଦିଦି ଭେଣ୍ଡି କଟାକଟି କରିଦେଇଥିଲା, ସାନ ଭଉଣୀ ଅଟା ଚକାଟି ଦେଇଥିଲା, ପିଙ୍କି ଦିଦି ଭେଣ୍ଡି ଭାଜିଦେଲା। ମୁଁ ଚାଲିଲି ଗାଈମାନଙ୍କୁ ସଜାଡ଼ିକି ଖାଇବାକୁ ଦେଇଦେଲି।
ଭଜା ସରିଲା, ଦିଦି ଏବେ ରୁଟି କରୁଛି।
ରାତିରେ ବାପା ଧୂଆଁ ଲଗେଇଦେଲେ ଗାଈମାନଙ୍କ ପାଖରେ। ମୁଁ ରୁଟି ବନେଇ ଦେଇଥିଲି। ସବୁ ରୁଟି ବନେଇ ସାରିବା ପରେ ବାପା ସାନ ଭାଇକି ଖାଇବା ପାଇଁ ଦେଇ ଦେଇଥିଲେ ଆଗୁଆ, କାହିଁକି ନା ଆମକୁ ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା। ତ ଆମେ ସମସ୍ତେ ଚାଲିଲୁ ପଖାଳ ଖାଇବୁ। ପଖାଳ ଭାତ, ଭେଣ୍ଡି ଭଜା, ସାଇଡ଼୍ରେ କାକୁଡ଼ି, ପିଆଜ, କଞ୍ଚାଲଙ୍କା, ଲୁଣ ସବୁ ଲଗେଇଦେଇ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ, ବୋଉ ଦିଦିମାନେ ମିଶିକି। ଆପଣ ସମସ୍ତଙ୍କୁ ମିଶିକି ଖାଇବାକୁ କେମିତି ଲାଗେ କମେଣ୍ଟରେ କୁହନ୍ତୁ। ଖାଇସାରିବା ପରେ ଆମେ ସବୁ ଭଉଣୀମାନେ ଚାଲିବାକୁ ଆସିଲୁ। ପଖାଳ ଖାଇ ଦେଇକି ଝଡ଼ିବା ପାଇଁ ସବୁ ଭଉଣୀ ଟିକେ ନାକୁ ଚଲାଚଲି କଲୁ ବାହାରକୁ ଆସିକି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କୁହନ୍ତୁ। Thank you, thank you for watching. Jay Jagannath.